ଆଜ୍ଞା, ଏମିତି ନାଚୁଛନ୍ତି ଭଗବାନ କୃଷ୍ଣ କାଳିଅର ଶିର ଉପରେ। ଏମିତି ନାଚିଲା ବେଳେ କାଳିଅ ନାଗର ଗର୍ବ ଗଞ୍ଜନ ହେଲା। ଯଦି ଗର୍ବ ଗଞ୍ଜନ ହେଲା, ଦେଖିଲେ କାଳିଅ ନାଗର ପାଟି ବାଟେ ରକ୍ତ ଗୁଡ଼ାକ ବାହାରିଲା। ଦେଖନ୍ତୁ ଆଜ୍ଞା, ନାଚୁଛନ୍ତି ମୁଣ୍ଡ ଉପରେ ନା, ତା ପାଟି ବାଟେ ରକ୍ତ ଗୁଡ଼ାକ ବାହାରିଲା। କାଳିଅ ନାଗର ଅନେକ ସ୍ତ୍ରୀ ଅଛନ୍ତି, ତା ସନ୍ତାନ ମାନେ ସମସ୍ତେ ଉପରକୁ ଆସିକି ଏମିତି ପାଣି ଉପରକୁ ମୁଣ୍ଡ ଦେଇ ସମସ୍ତେ କହିଲେ, ଯେମିତି ବିନୀତ ହେଇକି କହୁଛନ୍ତି, ହେ ମହାପ୍ରଭୁ, ହେ ଭଗବାନ, ଆମ ସ୍ୱାମୀକି ତମେ ଛାଡ଼ିଦିଅ। ଆଉ ଅଳ୍ପ ସମୟ ଯଦି ତମେ ତା ମୁଣ୍ଡ ଉପରେ ନାଚିବ ତାହେଲେ ସିଏ ମରିଯିବେ। ଛାଡ଼ି ଦିଅନ୍ତୁ ଆଜ୍ଞା, ଯାହା ତ ଭୁଲ କରିଛନ୍ତି କରିଛନ୍ତି, ଆପଣଙ୍କ ପାଦରେ ସିଏ ଦଂଶନ କରିଛନ୍ତି, ଆମେ ଜାଣିନଥିଲୁ ଆପଣ ଭଗବାନ ବୋଲି, ଛାଡ଼ି ଦିଅନ୍ତୁ ଆଜ୍ଞା। ସ୍ତ୍ରୀମାନେ ଅନୁରୋଧ କଲେ, ସବୁ କାଳିଅର ଯେତିକି ସ୍ତ୍ରୀ କାନ୍ଦି କାନ୍ଦି ସମସ୍ତେ ଅନୁରୋଧ କରୁଛନ୍ତି। ଭଗବାନ କୃଷ୍ଣ କହିଲେ, ହଁ କାଳିଅ, କାଳିଅ ପାଟିରୁ ତ ରକ୍ତ ଗୁଡ଼ାକ ବାହାରିଲାଣି ନା, ଆଉ ଅବସ୍ଥା ନାହିଁ କାଳିଅର। ତଥାପି କଷ୍ଟରେ କହୁଛି, ଆଜ୍ଞା ଆଜ୍ଞା ଭଗବାନ କୁହନ୍ତୁ ଆଜ୍ଞା, ମୋତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ଆପଣ ଆଉ ଅଳ୍ପ ସମୟ ମୋ ମୁଣ୍ଡ ଉପରେ ଠିଆ ହେଲେ ମୁଁ ମରିଯିବି ଆଜ୍ଞା। କାହିଁକି? ମାଳ ମାଳ ବ୍ରହ୍ମାଣ୍ଡ ଯୋଉ ପ୍ରଭୁଙ୍କର ଲୋମ ମୂଳରେ କାଳିଅ ନାଗର ତାକତ କେତେ ସେ ପ୍ରଭୁଙ୍କୁ ବହିବ। କାଳିଅ, ଭଗବାନ ଡାକିଲେ, ଆଜ୍ଞା ଯାଅ, ଏଠି ଆଉ ରୁହନି, ଇଏ ବୃନ୍ଦାବନ, ଇଏ ମୋ ଧାମ। ଶୁଣ, ବୃନ୍ଦାବନ ଭିତରେ ଗୋଟିଏ ବିଷଧର କିମ୍ବା ଦୁଷ୍ଟ ପ୍ରାଣୀ ମୁଁ କାହାକୁ ରଖିବାକୁ ଦେବିନି। କାରଣ ଏଠି ଭାବ ଭକ୍ତିର କଥା। ଯୋଉଠି ଭାବ ଥାଏ, ଭକ୍ତି ଥାଏ, ସେଠି ଅମୃତ ଥାଏ, ବିଷ ନୁହଁ। ଯୋଉଠି ଭାବ ଥାଏ, ଭକ୍ତି ଥାଏ, ସେଠି ଭକ୍ତମାନେ ଥାଆନ୍ତି, ଦୁଷ୍ଟ ଲୋକ ନଥାନ୍ତି ସେଠି। ତେଣୁ ଏଠୁ ମୁଁ ଦୁଷ୍ଟ ନିବାରଣ କରିବି, ଏଠି ଅମୃତର ପରଶ ଦେବି ଏ ଜାଗାରେ। ଇଏ ହବ ବୃନ୍ଦାବନ, ମୋ ନିଜର ଧାମ, ମୋର ଶ୍ରେଷ୍ଠ ଧାମ ହବ ବୃନ୍ଦାବନ। ତେଣୁ ହେ କାଳିଅ, ତମେ ଏ ଜାଗା ଛାଡ଼ି ଯେତେ ଶୀଘ୍ର ପାରୁଛ ଚାଲିଯାଅ। କାଳିଅ ନାଗ ହାତ ଯୋଡ଼ି କହିଲା, ମହାପ୍ରଭୁ ଯିବି କୁଆଡ଼େ? କହିଲା, କାଇଁ ଆଉ କୋଉଠିକି ପଳେଇବ? କହିଲା, ଆଜ୍ଞା କୋଉଠିକି ଯିବି ମୁଁ? ମୁଁ ଯୋଉଠି ରହିବି ମୋତେ ଗରୁଡ଼ ମାରିଦେବ। ମୁଁ ଯୋଉଠି ରହିବି, ଏଇଠିକି ଗରୁଡ଼ ଆସେ ନାହିଁ ବୋଲି ମୁଁ ଏଇଠି ଲୁଚିଥିଲି। ମୁଁ ଆଉ ଯୋଉଠିକି ଯିବି, ଯୋଉ ନଦୀକୁ ଯିବି ଗରୁଡ଼ ମାରିବ, ସମୁଦ୍ରକୁ ଯିବି ଗରୁଡ଼ ମାରିବ, ଯୋଉଠିକି ଯିବି ଗରୁଡ଼ ମାରିବ। ମୁଁ ମରିଯିବି ଆଜ୍ଞା। ଖାଲି ମୋତେ ନୁହଁ, ମୋ ବଂଶ ସାରା ସମସ୍ତଙ୍କୁ ମାରିଦେବ। ପୂର୍ବର ଶତ୍ରୁତା ଭାବ ତା ସହିତ ମୋର ଅଛି। ଆପଣ ତ ସବୁ ଅନ୍ତର୍ଯାମୀ, ସର୍ବାର୍ଥଯାମୀ, ଆପଣ ସବୁ ଜାଣନ୍ତି ଆପଣ, ମୁଁ କ'ଣ କହିବି ଆପଣଙ୍କୁ? ହେ ମହାପ୍ରଭୁ, କ'ଣ ଗୋଟେ ବାଟ କରନ୍ତୁ, ମୁଁ ଛାଡ଼ିକି ପଳେଇବି, ମନା କରୁନି। ଭଗବାନ କହିଲେ, ଶୁଣ କାଳିଅ, ତମେ ଯାଅ, ସମୁଦ୍ରରେ ରହିବ, ଯାଅ। କହିଲେ, ଆଜ୍ଞା ଗରୁଡ଼? କହିଲେ, ଶୁଣ, ମୁଁ ତମ ମୁଣ୍ଡ ଉପରେ ଠିଆ ହେଇଛି, ମୋ କଠଉର ଚିହ୍ନ ବା ମୋ ପାଦର ଚିହ୍ନ ତମ ମୁଣ୍ଡରେ ରହିଲା, ଆଉ ମୋ ପାଦର ଚିହ୍ନ ଗରୁଡ଼ ଦେଖିବା ମାତ୍ରେ ତମକୁ କେବେ ବି ମାରିବନି, ତମକୁ ଛାଡ଼ିଦବ, ଯାଅ। କାଳିଅ ନାଗ ତା ପରିବାର ସହିତ ଭଗବାନଙ୍କ ପାଦ ତଳେ ପଡ଼ି କାଳନ୍ଦୀ ହ୍ରଦ ଛାଡ଼ି ସମୁଦ୍ରକୁ ଚାଲିଗଲା। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନାଗମାନଙ୍କର ମୁଣ୍ଡରେ କଠଉ ଚିହ୍ନ ଆମେ ଦେଖନ୍ତି ବା ପାଦ ଚିହ୍ନ, ସେ ପାଦ ଚିହ୍ନ ହେଉଛି ଭଗବାନ କୃଷ୍ଣଙ୍କର ପାଦ ଚିହ୍ନ। ଏବେ ମଧ୍ୟ ଅଛି ନାଗମାନଙ୍କର ମୁଣ୍ଡରେ।